ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିଭିନ୍ନ ଗଣମାଧ୍ୟମ ଦେଖିଲା ପରେ ପ୍ରଶ୍ନବାଚୀ କରିଦେଉଛନ୍ତି ଯେ ଆଜ୍ଞା, ଗୋଟିଏ ଗଣମାଧ୍ୟମରେ ମକର ରାଶି, କର୍କଟ ରାଶି, ମୀନ ରାଶିକୁ ଭଲ କହୁଛି, ଅନ୍ୟ ରାଶିମାନେ ଖରାପ କହୁଛନ୍ତି, ଆମେ କୋଉଟାକୁ ଧରିବୁ? ଠିକ୍ ପ୍ରଶ୍ନ ଆପଣଙ୍କର, ମୁଁ ତାର ଉତ୍ତର ଦେବି, ମୋର ସୀମିତ ଜ୍ଞାନ ଭିତରେ କହିବି, ଆପଣମାନେ ତାକୁ ମନ୍ଥନ କରିବେ। ଦ୍ୱିତୀୟ କଥା, କିଛି ଲୋକ କିଛି ହେବନି, ହଇରାଣ ହରକତ ହେଇଥିବ, କାହିଁକିନା ଆପଣଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଗୋଚର ପ୍ରକାରେ। କିଛି ଲୋକ ଆକୁ ସମାଲୋଚନା ବି କରୁଛନ୍ତି, ଗୋରୁ ଚର ଗୋଚର ବୋଲି ସମାଲୋଚନା, କିନ୍ତୁ ନିଜେ ମାନୁଥିବେ, କାହିଁକିନା ଗୋଚର ପ୍ରକାରେ ପଞ୍ଜିକା, ପଞ୍ଜିକାର ଅପଭ୍ରଂଶ ପାଞ୍ଜି, ଦୁଇଟା ପାଞ୍ଜିରୁ ବର୍ତ୍ତମାନ 15ଟା ପାଞ୍ଜି ହେଲାଣି। ଜଗନ୍ନାଥଙ୍କ ରଥଯାତ୍ରା, ପହିଲି ଭୋଗ, ଯେତେ ପ୍ରକାର ପର୍ବପର୍ବାଣୀ, ଦୁର୍ଗା ପୂଜାଠୁ ଆରମ୍ଭ କରିକି ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବିଦ୍ୟାଳୟ ଆରମ୍ଭ, ନିର୍ବାଚନ ବେଳେ ନମିନେସନ୍ ଫାଇଲ୍ କରିବା ବା ଆପଣଙ୍କର କାର୍ଯ୍ୟକ୍ରମ ହାତକୁ ନେଇ କରିବା, ସବୁ ଯାକ ପଞ୍ଜିକା ପ୍ରକାର, ପଞ୍ଜିଟା ଯାକ ଗୋଚର। କିନ୍ତୁ କଥା କହିବା ପଞ୍ଜିକା ଦେଖାଉଥିବେ। ବ୍ରତ, ବିବାହ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ଗଠନ, ମନ୍ଦିର, ସବୁ ପଞ୍ଜିକା ଦେଖିବେ, ଯେଉଁଟାକି ଗୋଚର ପ୍ରକାର। କିନ୍ତୁ କହିଲା ବେଳେ ସବୁ ଗୋଚର ନା, ମାନେ ଲୋକଙ୍କର କାମ ହେ କହନା ସବୁ କରିବେ, କାହିଁକିନା they are very good advocates for their own fault and very good judges for other fault. ନିଜ ଭୁଲ ପାଇଁ ଭଲ ଓକିଲାତି, ଅନ୍ୟର ଭୁଲ ପାଇଁ ଦକ୍ଷ ବିଚାରପତି। ଦୁଇଟି ସମାନ୍ତର ସରଳରେଖା ପରି କଥା କୁହେ। ତାକୁ ସନ୍ଦେହକୁ ମୋଚନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ଆଉ କିଛି ନାହିଁ ଆଜ୍ଞା। ରାଶି ତ କୁହାହେଉଛି, କହିବା, ଷଷ୍ଠୀକରଣ ଦେବା, କିନ୍ତୁ ଆପଣ ବେଳେବେଳେ ଆଜ୍ଞା ଆମ ଘରେ 3ଟା ମକର ରାଶି ଅଛି, 4ଟା କର୍କଟ, କ'ଣ ସମସ୍ତଙ୍କ ସମାନ ହେଇଯିବ? ହବନି ଆଜ୍ଞା। ଯିଏ କହୁଛେ ଭଗବାନ ସୃଷ୍ଟିକର୍ତ୍ତା ଆପଣମାନଙ୍କୁ ବୁଝେଇବା ପାଇଁ ଗୋଟିଏ ଗଛର ପତ୍ର ଦୁଇଟାକୁ ସମାନ କଲେନି, ଆଉ ମନୁଷ୍ୟକୁ କେମିତି କରିଦେବେ? ଟ୍ୱିନ୍ସ, ଗୋଟିଏ ବାପା ଗୋଟିଏ ମା, ଗୋଟିଏ ମିନିଟ୍ ଆଜ୍ଞା ତଫାତ ହେଲେ ଭାଗ୍ୟ ବଦଳିଯିବ। The difference between pass and fail is equal to difference between 29 and 30. ସବୁଥିରେ 30 ଆଣିଥିବେ, 29 ଗୋଟାକରେ ଆଣିଲେ ପରୀକ୍ଷାରେ ଫେଲ୍। ହଁ ନା ନାହିଁ ଆପଣ ନିଜେ କୁହନ୍ତୁ ଆଜ୍ଞା। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିବେ, ଟେଷ୍ଟ ତ ଲୁଣରେ ଆଜ୍ଞା। ଲୁଣ ନ ପକେଇଲେ ଆପଣ କେତେ ଫ୍ରେଶ୍ ହେଲେ ବି ହେବନି ଆଜ୍ଞା, ହେବ କି? Green model Raleigh, black model Philips, ନୂଆ ବାଇସାଇକେଲ ଦୋକାନରୁ ଆଣିବେ ଆଜ୍ଞା। ଆମ ବୟସ ଛାଡ଼ି ଦିଅନ୍ତୁ, ଯେହେତୁ କି ମୋତେ 76 ବର୍ଷ ହେଲା, ଆମ ବେଳକୁ କ'ଣ ରେଟ୍ ଥିଲା, ବର୍ତ୍ତମାନର କଥା ପଡ଼ୁଛି, ଯେହେତୁ କି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି। ସେ 7600 ହଉ, 15,000 ହଉ, 25,000 ହଉ, ୱାଲ୍ ଟ୍ୟୁବ୍ଟା ଆଜ୍ଞା ଟଙ୍କାଟେ, ଯେଉଁ ପବନ ରହୁଛି ଆଜ୍ଞା, ଲୁହା ନେଇ ଲବରଟା ନଥିଲେ ସାଇକେଲ ଚାଲିବନି। ଆପଣ ଚିଫ୍ ଇଞ୍ଜିନିୟର ହୁଅନ୍ତୁ କିମ୍ବା ଇଲେକ୍ଟ୍ରିକାଲ ମନ୍ତ୍ରୀ ହୁଅନ୍ତୁ, ବିଦ୍ୟୁତ ବିଭାଗ ଆଜ୍ଞା, ସିଏ ଯାହା ହୁଅନ୍ତୁ ନା, ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଫ୍ୟୁଜ୍ ୱାୟାର ଏତିକି ଆଜ୍ଞା, ଫ୍ୟୁଜ୍ ୱାୟାର ନଥିଲେ ଚାଲିବନି। ଆଉ ଆପଣ ଦେଖିଛନ୍ତି ସାରା ପୃଥିବୀରେ ଯେଉଁ ପ୍ରକାର ଚାଲିଛି, ୟୁଏନ୍ କାହିଁକି ହେଇଛି? ଶାନ୍ତି ପ୍ରତିଷ୍ଠା ପାଇଁ। ସବୁ ମୂଳେ ଶାନ୍ତି। ଆପଣଙ୍କର ଅଚଳାଚଳ ସମ୍ପତ୍ତି ଥିବ, ସମସ୍ତେ ପ୍ରତିଷ୍ଠା ଲାଭ କରିଥିବେ, କିନ୍ତୁ ଶାନ୍ତିର ଅଭାବ। ସେଥିପାଇଁ ତ ୟୁଏନ୍, ୟୁନାଇଟେଡ୍ ଅର୍ଗାନାଇଜେସନ୍ ହେଇଛି କେବଳ ଶାନ୍ତି ପ୍ରତିଷ୍ଠା ପାଇଁ। ମୁଁ ଆପଣଙ୍କୁ କାହିଁକି ଏସବୁ କଥା କହିଲି? ଛାତିରେ ହାତ ରଖି ଗୋଟିଏ ଦର୍ଶକ କୁହନ୍ତୁ, ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗିଛନ୍ତି, କିଏ ଜନ୍ମରୁ ଶେଷ ପର୍ଯ୍ୟନ୍ତ ଦୁଃଖ ଭୋଗିଛନ୍ତି। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ଆଜି ଭଲ, କାଲି ଆଜ୍ଞା ନାଇଁ, ଆପଣଙ୍କ ଦେଖନ୍ତୁ, ଆପଣ ଯାହାକୁ ଅଶୁଦ୍ଧ କଥା କହୁଛନ୍ତି, ଶୁଦ୍ଧ କଥା ନାଭିର ଉପରକୁ, ତାପରେ ରହିଲା ମଳମୂତ୍ର। ମଳମୂତ୍ର ଯଦି ରହିଗଲା, ଆପଣ ଚିକିତ୍ସକଙ୍କୁ ଫୋନ୍ କରୁଛନ୍ତି, ଆଜ୍ଞା ପରିସ୍ରା ରହିଗଲା, ଆଜ୍ଞା ମଳ ରହିଗଲା। ସିଏ ଆସୁ ଆସୁ ପରିସ୍ରା ଇନପୁଟ୍ କେତେ, ଆଉଟପୁଟ୍ କେତେ, କେତେ ପାଣି ପିଇଲେ କେତେ, ସବୁଥିରେ ଆବଶ୍ୟକତା ରହିଛି। ଜ୍ୟୋତିଷ ଶାସ୍ତ୍ର କଥା, ଆପଣ କର୍ମ କରିବେନି, କ'ଣ ଜ୍ୟୋତିଷ ଯାଇ କରିବ? ଆପଣ ମନ ଇଚ୍ଛା ଖାଇବେ, କ'ଣ ଡାକ୍ତର ଡାଇଜେଷ୍ଟ କରିବ? ପ୍ରଥମ କଥା ହେଲା ଆପଣଙ୍କୁ କରିବାକୁ ପଡ଼ିବ। GOD, pray God, help God. ଗଡ୍ର ଅର୍ଥ ହେଲା G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ଆପଣ ବୁଝିବାକୁ ପଡ଼ିବ, କାହିଁକିନା ଆପଣ ଶବ ନେବେ, ଇଲେକ୍ଟ୍ରିକାଲ ଚୁଲାରେ ରଖିବେ, ଶବ ନେବେ, କାଠ ଚୁଲାରେ ରଖିବେ, କ'ଣ ଦାହ ହେଇଯିବ? ଆପଣଙ୍କୁ ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ସେମିତି ଏଇ ଯେଉଁ ଭାଗ୍ୟଫଳ ନା ଆପଣଙ୍କର କାର୍ଯ୍ୟକ୍ରମ, କର୍ମ କରିବାକୁ ପଡ଼ିବ। କର୍ମ ବିନା କିଛି ହେବନି ଆଜ୍ଞା। ଯେଉଁମାନେ କହୁଛନ୍ତି ବିଭ୍ରାନ୍ତିକର ତଥ୍ୟ କହୁଛନ୍ତି ଆଜ୍ଞା। କାହିଁକି ମୁଁ ମୋର ସୀମିତ ଜ୍ଞାନ ଆଜ୍ଞା, ମୁଁ ସେତେ ଜ୍ଞାନୀ ନୁହଁ। ଯଦିଓ 76 ବର୍ଷରେ ପଦାର୍ପଣ କରିବାକୁ ଯାଉଛି, 48 49 ବର୍ଷ ଓକିଲାତି କଲି, 23 ବର୍ଷ ଟିଭିରେ କହିଲି ଆଜ୍ଞା 2000। ମୋତେ କୁହନ୍ତୁ ଗୋଟିଏ ପ୍ରଶ୍ନ, ଯେଉଁମାନେ କହୁଛନ୍ତି ଭାଗ୍ୟ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ସୀତା, ମା ସୀତା ଆଜ୍ଞା, Rama's and Sita's life is a disaster life. ଭଗବାନ ରାମଙ୍କର ଆଉ ସୀତାଙ୍କର, ସୀତା ଯୋନିରୁ ଜନ୍ମ ନୁହନ୍ତି, ଚାଷ ବେଳେ ମିଳିଲା। ବିବାହ ହଉ ହଉ ଆପଣଙ୍କର ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ କଲେ, ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ହଇରାଣ ହରକତ ହେଲେ। ଫଳରେ ସହଧର୍ମିଣୀ ହିସାବରେ ଯାହାଙ୍କର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ରଙ୍କ ସହିତ ବନବାସ ଗଲେ। ପୁରୁଷୋତ୍ତମ ଭଗବାନ ରାବଣ ଅପହରଣ କରିନେଲେ, ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବା ନା କର୍ମ କହିବା? ଦ୍ରୌପଦୀ ଆଜ୍ଞା, ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ ଆଜ୍ଞା, ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ? ତାକୁ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ଦାୟୀ କରିବା? ନିଷ୍ପତ୍ତି ଆପଣଙ୍କର ଆଜ୍ଞା। ତ୍ରିକାଳଦର୍ଶୀ ରାବଣ, ତ୍ରିକାଳଦର୍ଶୀ, ତିନି ପୁରୁଷର ବିଶିଷ୍ଟ ଯୋଦ୍ଧା, ଏପରିକି ବିନା ଚାଳକ, ଆପଣମାନେ ଆଜି କହୁଛନ୍ତି ବିନା ଚାଳକରେ ଶିବଙ୍କ ପାଖକୁ ଯାଉଥିଲା, ଲିଙ୍ଗ ଆତ୍ମଲିଙ୍ଗ ଆଣୁଥିଲା, ଲଙ୍କା ସୁନାର ଲଙ୍କା ଧ୍ୱଂସ ହେଇଗଲା, ରକ୍ଷା କରିପାରିଲେ? ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲା? ଏସବୁ ଆଜ୍ଞା କର୍ମ ଆଜ୍ଞା, ଭାଗ୍ୟ ନାହିଁ। କିଏ କେତେବେଳେ ରହିବ is a pre ordained and pre destined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦିଷ୍ଟ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. ତାହେଲେ ମନେ ମନେ ଭାବୁଥିବେ, ପ୍ରମୋଦ ଆଉ ଏତେ କଥା କହୁଛନ୍ତି, 23 ବର୍ଷ ଧରି ଟିଭିରେ କହୁଛନ୍ତି, କାହିଁକି କହୁଛନ୍ତି, ଯାହା ତ ହବାକୁ ଥିବ। ନାଇଁ ଆଜ୍ଞା, ଆପଣଙ୍କୁ ସଚେତନ କରିବା ପାଇଁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co-author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ଏଇଟା ହେଲା ତାର ବାସ୍ତବତା। ଆପଣ କରିବାକୁ ପଡ଼ିବ। କୃପା ଆଜ୍ଞା ନା କୃ ଧାତୁରୁ ଆସିଛି, କରି କୃପା କୃପା। ଆପଣ ବେଳେବେଳେ କହୁଛନ୍ତି ଆଜ୍ଞା ଭଗବାନ ଆମ ପ୍ରତି ଦୟା। ଆରେ ଦୟାକୁ ଓଲଟିକି ପଡ଼ିଲେ ୟାଦ। କେତେ ଥର ଭଗବାନଙ୍କୁ ୟାଦ କରୁଛନ୍ତି? ଉଠୁ ଉଠୁ କରୁଛନ୍ତି ନା କାମ ପଡ଼ିଲେ କରୁଛନ୍ତି ନା ଶୋଇଲା? ନିଜେ ନିଜକୁ ପ୍ରଶ୍ନ କରୁନାହାନ୍ତି। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ସବୁ ଆଜ୍ଞା ଆପଣଙ୍କର କର୍ମ। ମୁଁ ତ କହିଲି, ଯଦି ଆମେ ଦେଖିବା ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ର ସବୁଠି ଦେଖାଉଛନ୍ତି, କିନ୍ତୁ ଶବର ଶରବେଧ କରିଦେଲା, କିଏ ରକ୍ଷା କରିପାରିଲା? ନାଇଁ ଆଜ୍ଞା, କିଏ ରକ୍ଷା କରିପାରିଲେ ନାହିଁ। ଠିକ୍ ସେହିପରି ଇଚ୍ଛାମୃତର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟକୁ କିଏ ସହ୍ୟ କରିପାରିଲା ବା ଭାଗ ନେଇପାରିଲା? ନାଇଁ। ଏସବୁ ହେଉଛି ଆପଣଙ୍କର କର୍ମ। ଯେମିତି କର୍ମ କରିବେ ସେମିତି ପାଇବେ, ଏଥିରେ ନାଇଁ ଆଜ୍ଞା। ଆପଣ ଦେଖନ୍ତୁ, 5200 ବର୍ଷ ତଳେ ଯେଉଁ ଲେଖା ହେଲା ଆପଣଙ୍କର ଗୀତା ଆଜ୍ଞା, ଫେରେ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିର୍ସୃତ ବାଣୀ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ।
ଆମେ ପଢ଼ିଲା ବେଳେ କହୁଛେ ଆଜ୍ଞା ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ପଢ଼ୁଛେ। ନିଜକୁ ଅର୍ଜୁନ ଜାଗାରେ ରଖିକିରି ବିଶ୍ଳେଷଣ କରନ୍ତୁ, ଅଧିକାଂଶ ମାତ୍ରାରେ ହୃଦୟଙ୍ଗମ କରିବେ। 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ଆପଣ ଦେଖିବେ ହିନ୍ଦୁ ଶବ୍ଦ ନାହିଁ। ଗୀତା ଆପଣଙ୍କର ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା। 76 ବର୍ଷରେ ପଦାର୍ପଣ କଲି, 23 ବର୍ଷ ଆପଣଙ୍କର ବିଦ୍ୟୁତ ଗଣମାଧ୍ୟମରେ କହିଲି। ତେଣୁ ମୁଁ ନିଶ୍ଚିତ ଭାବେ କହିବି ମୋ ଅନୁଭୂତିରେ Gita is a problem solving manual. ସମସ୍ୟା ସମାଧାନର ଗ୍ରନ୍ଥ, କ'ଣ ନାହିଁ ସେଥିରେ। କିନ୍ତୁ ଆପଣମାନେ ବୁଝୁନାହାନ୍ତି, ପଢ଼ୁନାହାନ୍ତି। କର୍ମ ସଂହିତା। ତେଣୁ କର୍ମକୁ ସବୁଠାରୁ ଜୋର ହେଲେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପକ୍ଷ। ଆପଣ ପରି ଲୋକଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ, ଇଏ ଉତ୍ଥାନ ପତନ। ତେଣୁ ଆପଣ କର୍ମ କରିବେ, ଫଳ ନିଶ୍ଚିତ ଭାବରେ ଆଜି ନହେଲେ କାଲି। ତେଣୁ ପ୍ରବାଦ କୁହାଗଲା ଯେ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବ ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଆପଣ ଦେଖୁଛନ୍ତି, ଯଦି ଓକିଲ ହିସାବରେ କହିବି, justice delayed is justice denied. Supreme Court କହିଲେ justice hurried is justice buried. Neither to be delayed କିମ୍ବା neither to be hurried, in between କରିବା କୌଣସି ଜିନିଷ ତରବରରେ କରାଯାଇପାରିବ ନାହିଁ କି ବିଳମ୍ବ ହେବ ନାହିଁ। ଗୋଟେ କର୍ମ କଲେ କର୍ମ କେବେ ନଷ୍ଟ ହୁଏ ନାହିଁ। ଆପଣ କହିବେ ପ୍ରାରବ୍ଧ କର୍ମ କୁହନ୍ତୁ, କ୍ରିୟମାଣ କରନ୍ତୁ, ସଞ୍ଚିତ କୁହନ୍ତୁ, କର୍ମ ତିନି ପ୍ରକାର। କର୍ମ କେବେ ନଷ୍ଟ ହେବନି, ବ୍ୟାଙ୍କରେ ଡେପୋଜିଟ୍ ହେଇକି ଥିବ ଆଜ୍ଞା। ଆପଣ ଦେଖିବେ ପ୍ରଶାସନିକ ସ୍ତରରେ ଭଲ ବାପା କରିଥିବ, ପୁଅ ଚୋର ହେଇଥିବ। ଆପଣଙ୍କର ଦେଖିବେ ପନିପରିବା ଆପଣଙ୍କର ବସ୍ତିରେ ଜନ୍ମ ହେଇଥିବେ, IAS ପାଉଛନ୍ତି, ବସ୍ତିରେ ଜନ୍ମ ହେଇଥିବେ ଲୋକମାନେ IPS ହେଉଛନ୍ତି। ଇଏ କର୍ମଫଳ ଆଜ୍ଞା, ତାଙ୍କର କର୍ମଫଳ, ବାପା ମାଆଙ୍କର ଜନ୍ମ ହେଲେ ଥିବେ। ମୋର ଏଠି କହିବାର ଅଛି, ଜ୍ୟୋତିଷ ଶାସ୍ତ୍ରରେ ଆପଣ ଯେମିତି କର୍ମ କରିବେ, ଆଜି ନହେଲେ ବି କର୍ମଫଳ, ସେ ଯିଏ ହେଉନା କାହିଁକି, ସେ ପୂଜାରୀ ହୁଅନ୍ତୁ, ଜ୍ୟୋତିର୍ବିଦ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଆପଣ ଦେଖି ଦେଖି ଆସୁଛନ୍ତି ଆଜ୍ଞା। ଗୁରୁ ସବୁବେଳେ ନିଜର କର୍ମ କରିବାକୁ ଚେଷ୍ଟା କରନ୍ତୁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଭାବରେ ଯଦି ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ, ଭଗବାନ ନିଶ୍ଚିତ ଭାବରେ ସହଯୋଗ, ସହମତି, ସହାନୁଭୂତିର ସହିତ ଆପଣଙ୍କୁ ଆଶୀର୍ବାଦ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସମୟ ତ ସ୍ୱଳ୍ପ। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେହେତୁ କି ମେଷ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି, ମେଷ ରାଶି ଗୃହରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ଶନି ଅବସ୍ଥାନ କରୁଥିବା ଯୋଗୁଁ ଅକ୍ଳାନ୍ତ ଉଦ୍ୟମ ଜାରି ରଖିବେ, ସଫଳତା ବି ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବେକାର ମାନେ ଆପଣ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଯେଉଁମାନେ ରାଜନୀତି କରିବା ପାଇଁ ଯୋଜନା କରୁଛନ୍ତି, ଯୁବକ ସୁଲଭରେ ନିଶ୍ଚିତ ଭାବେ ପ୍ରାଦେଶିକ ଦଳ ହେଉ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆପଣଙ୍କୁ କ୍ଲିୟରେନ୍ସ ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି, ଯାହାକୁ ଲୋକେ ଡରାନ୍ତି, ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅବସ୍ଥାନ କରିଥିବା ଯୋଗୁଁ ବୃଷ ରାଶି ପାଇଁ ନ୍ୟାୟ ପାଖରେ ଆସି ପହଞ୍ଚିବ। Justice at the door. ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଧାର୍ମିକ ଚିନ୍ତାଧାରା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ଆଜି ସଫଳତା ପାଇବେ। ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବେ।
ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଜାହିର କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ ଏବଂ ଅର୍ଥ ମଧ୍ୟ ବିନିଯୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ଏକାଦଶ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମୂଲ୍ୟାଙ୍କନ କରି କିଛି ନୂତନ କାର୍ଯ୍ୟକ୍ରମ ଘୋଷଣା କରିବେ। ଫଳରେ ଲୋକମାନେ ଉପଲବ୍ଧି ହେବେ। ପରିବାରରେ ମଧ୍ୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଆଡଭୋକେସି, ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପୃକ୍ତ, ନର୍ସିଂ ହୋମ୍, ଡକ୍ଟର, ଏମାନେ ନିଜର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଅଧିକ ଉପାର୍ଜନକ୍ଷମ ହେବେ ଏବଂ ପ୍ରଶଂସାର ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କ୍ଷଣକୋପି ହେଲେ ମଧ୍ୟ ତା କ୍ଷଣକ ପାଇଁ ରହିବ। ସେମାନେ ନିଜେ ହୃଦୟଙ୍ଗମ କରିବେ ଯେ ଦିଆସିଲି କାଠିକୁ ଯେତେବେଳେ ଲଗାଯାଏ, ପ୍ରଥମେ ବାରୁଦ ଜଳେ, ତାପରେ କାଠି, ତାପରେ ବଳକା ଜିନିଷ। ଏଣୁ ଯଦି ନିଜେ କ୍ରୋଧାନ୍ୱିତ ହେବେ, ପ୍ରଥମେ ନିଜେ ଜଳିଯିବେ। ଏଣୁ ଭାବି ବିଚାରି ପରୀକ୍ଷା ନିରୀକ୍ଷା କରି କର୍କଟ ରାଶି ପାଇଁ ଦଶମ ସ୍ଥାନରେ ବୃହସ୍ପତି ମେଷ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ ପରିକଳ୍ପ ଯୋଜନାକୁ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବା ନିଶ୍ଚିତ। ରାଜନେତାମାନଙ୍କ ପାଇଁ ବା ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କ୍ଲିୟରେନ୍ସ ମିଳିବ। ସାଙ୍ଗଠନିକ ସ୍ତରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମରେ ଅନ୍ୟ ସହଯୋଗ ବା ବିଶ୍ୱସ୍ତ ଲୋକଙ୍କୁ ଅଂଶୀଦାର ଭାବରେ ଗ୍ରହଣ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖଣିଜ ପଦାର୍ଥ, ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେହେତୁ କି କନ୍ୟା ରାଶି ଗୃହ ଠାରୁ ଷଷ୍ଠ ଗୃହରେ, ଷଷ୍ଠ ହେଲା ଋଣ, ରୋଗ, ଶତ୍ରୁ ଗୃହରେ ଶନି ଥିବା ଯୋଗୁଁ ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବାକୁ ବାଧ୍ୟ ହୁଏ ଯେ। କିନ୍ତୁ ଅଷ୍ଟମରେ ବୃହସ୍ପତି ଥିବା ଯୋଗୁଁ ଅଧିକ ପରିଶ୍ରମ କରିବେ, ପାରିଶ୍ରମିକ କମ୍ ପାଇବେ। ଉପାର୍ଜନ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି ହେବ। ଏଣୁ ଆର୍ଥିକ ଅଭିବୃଦ୍ଧି ପାଇଁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଅନ୍ୟ ପ୍ରତିକାରର ଆବଶ୍ୟକତା। ତୁଳା ରାଶି, ଅତି ଚତୁରତାର ସହିତ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ କରିବା ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମସ୍ତଙ୍କର ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବୃହସ୍ପତି ଓ ଶନି ଆପଣଙ୍କ ପାଇଁ ଭଲ ଦେବ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଆପଣ ସମସ୍ତଙ୍କ ପାଖରେ ଟ୍ରେଡ୍ ମାର୍କ ହେଇଯିବେ। ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଲୋକେ ମିଥ୍ୟାବାଦୀ ବୋଲି ପ୍ରମାଣିତ କରିବେ। ଏପରିକି ଆପଣଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା କୁହାଯାଉ ବା ଆପଣଙ୍କର ଔଦ୍ଧତ୍ୟ ଅହଙ୍କାର ପାଇଁ ନିମ୍ନ ଅଦାଲତ ଠାରୁ ଜିଲ୍ଲା ଜଜ୍, ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ମାଲି ମୋକଦ୍ଦମା ରହିବ, ଆପଣ ଉତ୍ତରଦାୟୀ ରହିବେ। ଏଣୁ ଆଚାର ବ୍ୟବହାର, କଥୋପକଥନରେ ଆମୂଳଚୂଳ ପରିବର୍ତ୍ତନ ଆଣନ୍ତୁ, ନିଜର ସ୍ୱଭାବରେ ସଂଶୋଧନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟମାନଙ୍କୁ ଆପଣ ପ୍ରଭାବିତ କରିପାରିବେ। ତାହେଲେ ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ଆକୁ ଆମୂଳଚୂଳ ଭାବରେ ଆନ୍ତରିକତାର ସହିତ ପରିବର୍ତ୍ତନ କରିବେ, ଅଧିକାଂଶ ମାତ୍ରାରେ ଉପଶମ ମିଳିବ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଧନୁ ପରି ନମ୍ରତା, ନିରବତା, ସରଳତା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟରେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଗସ୍ତ କରିବେ। ଯେଉଁମାନେ କି ଖଣିଜ ପଦାର୍ଥ, ତରଳ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାକୁ ସମ୍ପ୍ରସାରଣ କରିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା କେପ୍ରିକନ୍, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ କହୁଛନ୍ତି। ଶନି ସପ୍ତାହ ସାଢ଼େ ସାତି ଶନି କାହାକୁ କୁହାଯାଏ? ରାଶି ଠାରୁ ଦ୍ୱାଦଶ ଘରେ ରହିଲେ 2 ବର୍ଷ 6 ମାସ, ଲଗ୍ନରେ ରହିଲେ 2 ବର୍ଷ 6 ମାସ, ଦ୍ୱିତୀୟରେ ରହିଲେ 2 ବର୍ଷ 6 ମାସ, ସମୁଦାୟ ମିଶିଲେ 7 ବର୍ଷ 6 ମାସ। ତେଣୁ ସାଢ଼େ ସାତି କୁହାଯାଏ। ମକର ରାଶିରୁ ଦ୍ୱାଦଶୀ ଘର ହେଲା ଧନୁ ରାଶି, ଯେଉଁଟାକି ମାନେ ଶନିଙ୍କର ଗୁରୁଙ୍କ ରାଶି, ବୃହସ୍ପତିଙ୍କ ରାଶି। ପ୍ରଥମ ରାଶି ହେଲା ଶନିଙ୍କର ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ବର୍ତ୍ତମାନ ଯେଉଁଟା ଅଛନ୍ତି କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ, ସିଏ ମଧ୍ୟ ନଷ୍ଟ କରିବେ ନାହିଁ। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ସନ୍ତାନ ସନ୍ତତି କ୍ଷେତ୍ରରେ କିଛି ଭଗବାନଙ୍କ ଆଶୀର୍ବାଦରୁ ମିରାକେଲ୍ସ ଦେଖାଯିବ। ଶିକ୍ଷା କୁହନ୍ତୁ, ଦୀକ୍ଷା କୁହନ୍ତୁ, ଦୈନନ୍ଦିନ ଜୀବନ କ୍ଷେତ୍ରରେ ସେମାନେ ବହୁ ମାତ୍ରାରେ ଆକୃଷ୍ଟ ହେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ବା ଅଂଶଧନ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଲାଭବାନ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 23/4/2023 ଅକ୍ଷୟ ତୃତୀୟା ରବିବାର ଦିନ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ଫଳରେ ଦ୍ୱିତୀୟ ବୃହସ୍ପତି ହେଇଛନ୍ତି। ଯଦି ଆଜିର କଥା ବିଚାରକୁ ନେବା, ଆର୍ଥିକ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ନୂତନ ବାଣିଜ୍ୟ ବ୍ୟବସାୟ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟ, ତରଳ ପଦାର୍ଥ, ଗୃହ ଉପକରଣ ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଭାବରେ କଟେଇବେ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।